ଆମେ ନାଲକୋ ଆସୁ ଆସୁ କେତେବେଳେ ଏଫସିଆଇ ଆଇଯିବାରେ ଆମେ ନିଜେ ବି ଜାଣିନୁ। ୱାଓ!
ଓ, ଏଇଟା ବଢିଆ ଲାଗିଲା। ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ମୁଁ ଏବେ ପହଞ୍ଚି ଯାଇଛି ଏଫସିଆଇ, ତାଳଚେର ଏଫସିଆଇରେ।
ହଁ।
ତ ସେଠି ଚାଲିଛି ଏବେ ରାବଣ ପୋଡି।
ହଁ।
ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡରେ ରାବଣ ଅଛନ୍ତି।
ନାଲକୋରୁ ଛାଡ଼ିକିନା ଆଇଛି ରାବଣ ଦେଖି ଏଫସିଆଇ।
ତ ଆଉ ଟିକେ ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, କାରଣ ଏଠି ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ତ ତାଙ୍କର ଏଠି ଭାଷଣ ଚାଲିଛି। ତ ଭାଷଣ ସରି ସାରିଲା ପରେ ତ ରାବଣ ପୋଡି ଷ୍ଟାର୍ଟ ହବ।
ଗୋଟେ କରୁଛି।
ତ ୟା ପରେ ମୁଁ ଆପଣଙ୍କୁ ରାବଣ ପୋଡିର ଦୃଶ୍ୟ ଦେଖେଇବି।
ଜିଲ୍ଲା ପରିଷଦ ତାଳଚେର ସେ ମଞ୍ଚାସୀନ ହେବେ ଏବଂ ଜସ୍ମିନ ପ୍ରଧାନ ମହାଶୟଙ୍କୁ ଅନୁରୋଧ, ସେ ମଧ୍ୟ ମଞ୍ଚାସୀନ ହେବେ। ଉପସ୍ଥିତ ଆମ ସହିତ ଅଛନ୍ତି ଶୋଭାଦିନୀ ପ୍ରଧାନ, ସେ ମଧ୍ୟ ମଞ୍ଚାସୀନ ହେବେ। ରାବଣ ପୋଡି ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ ସୁବ୍ୟବସ୍ଥା ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁ ବନ୍ଧୁମାନେ ଇଚ୍ଛୁକ, ଆପଣ ସାମ୍ନାକୁ ଆସି ବସିପାରିବେ। ଉତ୍ତରୀ ଦେଇ ସମ୍ମାନିତ କରନ୍ତୁ। ତଥା ଅନ୍ୟ ମାନ୍ୟଗଣ୍ୟ ଅତିଥି ମହୋଦୟମାନଙ୍କୁ ଅନୁରୋଧ କରିବି, ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସେ ସହଯୋଗ କରିବେ ଏବଂ ଆଜିର ଏ କାର୍ଯ୍ୟକ୍ରମ। ଆଜି ମୁଁ ଅନୁରୋଧ କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀ
ଏଇ ସେ ଯୋଉ ମୋର ଯୋଉ 100 ଯୋଉ ପରା ଏଇଟା ଖାଇବ,
ବହୁତ ବହି
ତା ମୁଣ୍ଡ ଖାଇବ ଜାଣିନୁ, ମୋବାଇଲ ଛାଡି ଯାଇଛି।
ଉନ୍ମୋଚନ କରିବା ପାଇଁ। ବହି ଆପଣମାନେ ପୂର୍ବରୁ ପଢି ବହି ପଢି ଅନ୍ୟ ଅନେକ।
ସେ ତା ମୁଣ୍ଡ ଡାଇଲା ବି।
ତୁ ଶୁଣୁ, ତୁ ନାଲକୋ ଛାଡିକି ଏଠିକି ରାବଣ ପୋଡି ଦେଖିବାକୁ ଆସିଛୁ ଏଫସିଆଇ। ଏଫସିଆଇରେ କଣ ମାନେ ଅଛି ତୁ ରାବଣ ପୋଡି?
ମୁଁ ଆଇଛି। ଆକ୍ଚୁଆଲି ଆମେ ଏଫସିଆଇ ଆସିନୁ ଆଗ ବହୁତ ଥର।
ତୁ ଏଫସିଆଇ ଆଗରୁ କେବେ ଆସିଛୁ ନା ଆସୁନୁ ନା? ଏଇ ରାବଣ ପୋଡି ଦେଖିବାକୁ ଆସିଛୁ?
ରାବଣ ଦିଥର ଏଇଟା ହେଲା।
ରାବଣ ପୋଡି ଦେଖିବା ପାଇଁ
ଦିଥର। ଆମେ ଆକ୍ଚୁଆଲି ଆଜି ଏଫସିଆଇ ପ୍ରୋଗ୍ରାମ କିଛି ନଥିଲା। ନାଲକୋରେ ଆମର ହଉଛି ଆକ୍ଚୁଆଲି କଣ କହିଲୁ ରାବଣ ପୋଡି। ଆମେ ନାଲକୋ ଆସୁ ଆସୁ କେତେବେଳେ ଏଫସିଆଇ ଆଇଯିବାରେ ଆମେ ନିଜେ ବି ଜାଣିନୁ। ଆଉ ପପୁନା
ତ ଆମେ ବୁଲୁ ବୁଲୁ ଏଫସିଆଇ କୁ ପଳେଇ ଆସିଛୁ। ହେଲା, ତ ଏଫସିଆଇ ରେ ଦେଖିଲୁ ଟିକେ ରାବଣ ପୋଡି ଚାଲିଛି, ତ ଭାବିଲୁ ଟିକେ ରାବଣ ପୋଡି ଟିକେ ଏଠି ଏନ୍ଜୟ କରିଦବା ରାବଣ ପୋଡିକୁ।
ପପୁନା ମନ ଦୁଃଖ ହବ ବୋଲି।
ମୋର ଏଟା ଫାର୍ଷ୍ଟ ଟାଇମ ଅଛି,
ତମେ ଆଜି କେତେ ଖୁସି ଆସିକି ଏଫସିଆଇ?
ମୁଁ ତ ଫାର୍ଷ୍ଟ ଟାଇମ ଆସିଛି। ମୁଁ ଏଠି ରାବଣ ପୋଡି ହୁଏ ବୋଲି ମୁଁ ଜାଣିନଥିଲି, ତ ଫାର୍ଷ୍ଟ ଟାଇମ ଜାଣିଲି ରାବଣ ପୋଡି ହଉଛି ବୋଲି, ତ ସେଥିପାଇଁ ଆସିଛି ଦେଖିବା ପାଇଁ। ତ ଦେଖାଯାଉ ଆଜି ରାବଣ ପୋଡି କେମିତି କଣ ଏଠି ହଉଛି। ତ ୟା ପରେ ଭାବୁଛୁ ଦେଖିକି ତ ନାଲକୋଟେ ଯିବା, ନାଲକୋରେ ଟିକେ ରାବଣ ପୋଡିଟା ଦେଖିଦବା। ତ ଚାଲନ୍ତୁ, ଏଠି ତ ଷ୍ଟାର୍ଟ କିଛି ହେଇନି ଏପର୍ଯ୍ୟନ୍ତ, ଭାଷଣ ପ୍ରୋଗ୍ରାମ ଚାଲିଛି। ତ ଦେଖାଯାଉ କେତେବେଳେ କଣ ଷ୍ଟାର୍ଟ କରୁଛନ୍ତି, ତାପରେ ଦେଖିବା। ଆଉ ବହୁତ ସମୟ ଅପେକ୍ଷା ପରେ ଏବେ ରାବଣ ପୋଡି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ରାବଣ ପୋଡି ଆପଣଙ୍କୁ ଦେଖାଉଛି ମୋ ଭିଡିଓରେ।
ରାବଣ ଜଳିଗଲା ସ୍ୱାହା।
ଏତିକି ମାନେ ଏବେ ଧ୍ୱଂସ ହେଇଯାଇଛି। ୱାଓ!
मैं कान में ताला दबा लिया।
ମାନେ ଆମେ ଏବେ ରାବଣ ପୋଡି ଦେଖିବା ପାଇଁ ନାଲକୋରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ମୁଁ ରାବଣ ପୋଡି ର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ।
ସବୁରେ ପୁଅ। କେତେ ସମୟ 2000? ଏଇ ଆସୁ ଆମର ଜଏନ୍ ଜାଣିଛୁ ନାଇଁ?
ମୋ ମନ ଏଇଟା ଭଗବାନ ଦଉଛି, ଆମେ ଭଗବାନ କଣ ମାନିବା?
ଇଏ ନୀଲା ଦାସ ମିଶିଲେ ନା କଣ? ନୀଲା ଦାସ। ହଁ।
ଏଟା କେମିତି?
କର ପୁରା କି ଜୁମ୍ କର।
ଜୁମ୍ କରନା।
ଶଳା ତ ମୋବାଇଲ।
ୱାଓ, ଏଇଟା ରେଡି।
ଏଇଟା କିଛି ନି ମାରୁଥିଲେ, 5 ଟଙ୍କା ମାରୁଥିଲା ଭାରି ଲାଷ୍ଟ ମାଇଲା।
ଫୁଟିବ ଡୋଳି ଡାଲି।
ଗଛ।
ଏଇଟା ବଢିଆ ଲାଗିଲା, ମସ୍ତ।
ଏଇଟା ଠିକ ଲାଗିଲା, ଏଇଟା ମାନୁଥିଲା ଏଇଥିରେ ଏ ବିଷୟରେ। ସିରିଜ କନେକ୍ସନ, ସିରିଜ କନେକ୍ସନ ହେଇଯିବ। ସିରିଜ କନେକ୍ସନ ଚକିରା ପୁରା ଉଡୁଛି, ଚକିରା ପୁରା ଉଡୁଛି ପୁରା।
ନିଆଁ ପଡିଲା।
ରାଜେଶ।
ଏଇଟା ମାରିବ ଗୋଟେ ଗୋଟେ ନବ।
ଏଇଟା ଦାମିକିଆ ବାଣ ନା ମାନୁନାହାନ୍ତି ଆଉ।
ଡ୍ରୋନଟା ଉଡଉଛି, ବାଣ ଫାଣ ଲାଗିବ।
ହଁ, କଣ କୁହ?
ଡ୍ରୋନଟା କେତେବେଳେ?
ଏଇଟା ସବୁ ଠିଆ ହେଇଠି ଯାଇକି।
ଏଇଟା ଚନ୍ଦ୍ର ଏଇଠି ହବ। ଯାଇଥିଲ?
ହଉ ହଉ, ଇଆଡ଼େ କନେକ୍ସନ ହେଇଗଲାଣି ଆମର ବାଣ ଫୁଟିବ ରାବଣ ଫୁଟିବ।
ଉଡୁନି। ଏଇଟା ବଢିଆ ଲାଗିଲା, ଏଇ ବାଣଟା ବଢିଆ ଲାଗିଲା। ଓ, ଏଇଟା ବଢିଆ ଲାଗିଲା। ଲଙ୍କା। ଏଇଟା। ହଁ, ବାସ୍, ଏଇଟା ରେଡି।
ହଁ, ଏଇଟା ମୋ ବାହାଘର ଏମିତି ଫୁଟିବ। ଶଳା ନାଚୁଥିବେ।
ଇଏ କାମ ନୁହଁ।
ସେ କଣ ସାଇନ?
ଇଏ ପୁରା ଧୀରେ ଧୀରେ ଯାଉଛି।
ତାର କଣ ସାଇନ?
ଆସୁ ବସିଛି ତ, ଆସୁ ତ ବସିଛି।
ନାଇଁ, ଭଲ ଲାଗିଲା।
ଭିଡ଼ିଓଟା
ନାଇଁ ମ, ଏକ ନମ୍ବର ୱିନର ସେ ଦିଆ ହେଲା।
ବନ୍ଧୁଗଣ, ଆଜିର ଭିଡ଼ିଓଟି ରାବଣ ପୋଡ଼ି ଉପରେ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।